ଆପଣଙ୍କ ଇଣ୍ଡଷ୍ଟ୍ରି
ଏଥିରେ କ'ଣ ପୋଲ୍ କ'ଣ ଖୋଲିଲି? ଏଥିରେ ପୋଲ୍ ଖୋଲି କ'ଣ? ଯାହା ମୋ ସହିତ ଘଟିଲା, ମୁଁ ତାକୁ ଆପଣମାନଙ୍କ ଆଗରେ ପ୍ରକାଶ କଲି। ଏଥିରେ ପୋଲ୍ ଖୋଲିବାରେ କ'ଣ ଅଛି? ମାନେ ସତଟା କହିବେ ଭୁଲ? ଅଯୋଗ୍ୟମାନେ ବସିନାହାନ୍ତି? ଅଯୋଗ୍ୟମାନେ ବସିନାହାନ୍ତି? ଅଯୋଗ୍ୟମାନେ ବସିଛନ୍ତି ନା ନାହିଁ? କେଉଁ ଗୋଟେ ରେଷ୍ଟୁରାଣ୍ଟର ଓନର୍ ଆସି କହିପାରିବ ମୁଁ 98% ଖରାପ ଖାଦ୍ୟ ବନଉଛି? କହୁନାହାନ୍ତି, କହିପାରିବ? ଆପଣମାନେ ଯିବେ ସେ ରେଷ୍ଟୁରାଣ୍ଟ ଖାଇବାକୁ? ଆଉ ପୋଲ୍ କ'ଣ ଖୋଲା ହେବ? ଯେଉଁଟା ସତ ସେଇଟା ସତ। ସତକୁ ଯିଏ ଡରିବ ତାକୁ ଭୟ ଲାଗିବ। ଆମେ ସତକୁ ଡରିବୁନୁ। ଆମ ଫିଲ୍ମ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଫିଲ୍ମ ଭଲ ହେଇଥିଲା, ଫିଲ୍ମ ଚାଲିଲାନି, 7ଟା ଶୋ ମିଳିଥିଲା, that two Noon show, ଛୁଆଙ୍କ ପରୀକ୍ଷା ଟାଇମ୍ରେ। କାହିଁ କହିବିନି? ମୋତେ ଯେଉଁଟା ମୋ ଦେହରେ ମୋ ପାଇଁ ଘଟିଲା ମୁଁ କହିବିନି? କାହାକୁ ଡରିବି ମୁଁ? ମୋତେ କିଏ ପୋଷୁଛି? ମୋତେ କିଏ ପଇସା ଦେଇଥିଲା ଫିଲ୍ମ ବନେଇବାକୁ? ହଁ, ମୋ ପଇସାରେ ମୁଁ ବନେଇଥିଲି। ଆଉ ମୋ ଆଉ କି ମୁଁ କାହାର, I am not accountable for anybody. I am accountable for me, my banner and my movie. Why should I talk about others?
କାହିଁ ତ କେହି
କହିଲି ବା, ଅଯୋଗ୍ୟ ଲୋକ ବସିଛନ୍ତି। ଏତେ ବଡ଼ ଆଉ କ'ଣ କହିବି? ଯାଆନ୍ତୁ, ଯେଉଁଠି କହିବେ ସେଇଠି ମୁଁ ପ୍ରମାଣ ଦେବି ଅଯୋଗ୍ୟ ବୋଲି।
ସାର୍, ଅଯୋଗ୍ୟ କଳାକାର, ଅଯୋଗ୍ୟ କଳାକାର।
ଅଯୋଗ୍ୟ କଳାକାର କେବେ ନୁହଁ କି ଅଯୋଗ୍ୟ ଡିରେକ୍ଟର ନୁହନ୍ତି। ଯେଉଁମାନେ ପ୍ରଡ୍ୟୁସରମାନଙ୍କୁ ସିନେମା ଥିଏଟର ଆଉ ପ୍ରାଇମ୍ ଟାଇମ୍ ଦେବେ ବୋଲି ପୋଜିସନରେ ବସିଛନ୍ତି, ଆସି କାନ୍ଦୁଛନ୍ତି। ଗୋଟେ ପ୍ରଡ୍ୟୁସର ଫିଲ୍ମ ବନଉଛି, ପ୍ରଡ୍ୟୁସର ମାନେ କ'ଣ ମାନେ ୱରିଡ଼ ହେଉଛି ମୋ ଫିଲ୍ମଟା ରିଲିଜ୍ ହେବ କି ନାହିଁ। ଯେଉଁମାନଙ୍କ ପାଟିରୁ ଏଇ ଟାଇପ୍ର ବାହାରୁଛି, ସେଇମାନେ ଅଯୋଗ୍ୟ। ମୁଁ ସେଇମାନଙ୍କୁ କହୁଛି, ଆପଣ ବୁଝିପାରୁନାହାନ୍ତି? ଏବେ ବା ପ୍ରେସମିଟ୍ ଯାଇଛି। ଆପଣମାନେ ନିଜେ କହିଲେ ଦୁଇଟା ଆର୍ଟିଷ୍ଟଙ୍କ କାନ୍ଧରେ ଇଣ୍ଡଷ୍ଟ୍ରି ଚାଲୁଛି, କହିଲେ ନା? ହଁ, ତାମାନେ କ'ଣ ଆମେ ଅଲଗା ଆର୍ଟିଷ୍ଟଙ୍କ ସହିତ କାମ କରିବାନି? ସେ ଦୁଇ ଜଣଙ୍କ ପାଖରେ କ'ଣ ସଦାବେଳେ ଟାଇମ୍ ଥିବ ଆମ ପାଇଁ? ଫିଲ୍ମ ଇଣ୍ଡଷ୍ଟ୍ରି ତ କାମ କରିବା ନା, ନା ନାଇଁ? ମୋର ତ ଏଇ ବର୍ଷ ରିଲିଜ୍ ହେବ କି ନାହିଁ ମୁଁ ଜାଣିନି। ମୋର ଗୋଟାଏ ବର୍ଷ ତ ମୋର ଗଲା ନା। 2026ରେ ରିଲିଜ୍ କରିପାରେ ଜାନୁଆରୀରେ, ବୁଝିଲେ ତ? କାହା ସହିତ ନେଇ କାମ କରିବା ନା। ଆଉ ସେ ଦୁଇ ଜଣ ଆର୍ଟିଷ୍ଟ ଯଦି ଆଭେଲେବଲ୍ ନାହାନ୍ତି, କ'ଣ କରାଯିବ? ଆଉ ବାକି ରହିଲା ଚାଲିବ ନ ଚାଲିବ, ଆପଣ ଅଡ଼ିଏନ୍ସ ମାନଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ, ଆମକୁ ଅନକଣ୍ଡିସନାଲି ଆମ ମୁଣ୍ଡରେ ଟିକେ ଆଶୀର୍ବାଦ ରଖନ୍ତୁ।
ସାର୍, ଆପଣ ଏତେ ଖୋଲାଖୋଲି କହୁଛନ୍ତି, ଇଣ୍ଡଷ୍ଟ୍ରିର ପୋଲ୍ ଖୋଲୁଛନ୍ତି, ଆପଣଙ୍କ ଇଣ୍ଡଷ୍ଟ୍ରି
ଏଥିରେ କ'ଣ ପୋଲ୍ କ'ଣ ଖୋଲିଲି? ଏଥିରେ ପୋଲ୍ ଖୋଲି କ'ଣ? ଯାହା ମୋ ସହିତ ଘଟିଲା, ମୁଁ ତାକୁ ଆପଣମାନଙ୍କ ଆଗରେ ପ୍ରକାଶ କଲି। ଏଥିରେ ପୋଲ୍ ଖୋଲିବାରେ କ'ଣ ଅଛି? ମାନେ ସତଟା କହିବେ ଭୁଲ? ଅଯୋଗ୍ୟମାନେ ବସିନାହାନ୍ତି? ଅଯୋଗ୍ୟମାନେ ବସିନାହାନ୍ତି? ଅଯୋଗ୍ୟମାନେ ବସିଛନ୍ତି ନା ନାହିଁ? କେଉଁ ଗୋଟେ ରେଷ୍ଟୁରାଣ୍ଟର ଓନର୍ ଆସି କହିପାରିବ ମୁଁ 98% ଖରାପ ଖାଦ୍ୟ ବନଉଛି? କହୁନାହାନ୍ତି, କହିପାରିବ? ଆପଣମାନେ ଯିବେ ସେ ରେଷ୍ଟୁରାଣ୍ଟ ଖାଇବାକୁ? କିଏ କହୁଛି ଯେ ଗୋଟେ ଫିଲ୍ମ ବନେଇନି? ଯଦି ଏଇଟା ମିଛ କଥା, ସେ ଆସି କରେକ୍ସନ୍ କରନ୍ତୁ ଯେ ହଁ, ମୁଁ ଫିଲ୍ମ ବନେଇଛି। ଆପଣମାନଙ୍କ ପ୍ରେସ୍ ମିଟ୍ରେ ଜଣେ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ସେ ସେଇଠି କରେକ୍ସନ୍ ବି କରୁନାହାନ୍ତି। ଆଉ ପୋଲ୍ କ'ଣ ଖୋଲା ହେବ? ଯେଉଁଟା ସତ ସେଇଟା ସତ। ସତକୁ ଯିଏ ଡରିବ ତାକୁ ଭୟ ଲାଗିବ। ଆମେ ସତକୁ ଡରିବୁନୁ। ଆମ ଫିଲ୍ମ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଫିଲ୍ମ ଭଲ ହେଇଥିଲା, ଫିଲ୍ମ ଚାଲିଲାନି, 7ଟା ଶୋ ମିଳିଥିଲା, that two Noon show, ଛୁଆଙ୍କ ପରୀକ୍ଷା ଟାଇମ୍ରେ। ଏଇଟା କ'ଣ ଗୋଟା ମୋ ସହିତ ଜଷ୍ଟିସ୍ କରାହେଇଥିଲା? ତ ଆପଣମାନେ କହୁନାହାନ୍ତି, ଆପଣମାନେ ବା ମୋ ସହିତ ଥିଲେ ସେତେବେଳେ। ତ ଯାଇକି ସେଇମାନଙ୍କୁ ପଚାରନ୍ତୁ। ମୁଁ ଯେଉଁମାନଙ୍କୁ ପଏଣ୍ଟ ଆଉଟ୍ କରୁଛି, ଆପଣ ସେଇମାନଙ୍କୁ ପଚାରନ୍ତୁ, ସିଏ କେଇଟା ଫିଲ୍ମ। ଆପଣ ଫିଲ୍ମ କରିବେନି, ଆପଣ ପ୍ରଡ୍ୟୁସରମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେନି, ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ କେମିତି କରୁଛନ୍ତି? ଆଉ ବିନା ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ରେ ଗ୍ୟାପ୍ ଆନାଲିସିସ୍ କ'ଣ ହେଉଛି? ଆଉ ବିନା ଗ୍ୟାପ୍ ଆନାଲିସିସ୍ରେ ଆପଣ ସଲ୍ୟୁସନ୍ କ'ଣ ଦେବେ ଇଣ୍ଡଷ୍ଟ୍ରିକି?
ସାର୍, ଅନେକ ପ୍ରଡ୍ୟୁସର ଅନେକ ଫିଲ୍ମ କରୁଛନ୍ତି, ଆପଣ ଗୋଟିଏ ଫିଲ୍ମ କରିଦେଲେ ଏତେ କଥା କହିବେ?
କାହିଁ କହିବିନି? ମୋତେ ଯେଉଁଟା ମୋ ଦେହରେ ମୋ ପାଇଁ ଘଟିଲା ମୁଁ କହିବିନି? କାହାକୁ ଡରିବି ମୁଁ? ମୋତେ କିଏ ପୋଷୁଛି? ମୋତେ କିଏ ପଇସା ଦେଇଥିଲା ଫିଲ୍ମ ବନେଇବାକୁ? ହଁ, ମୋ ପଇସାରେ ମୁଁ ବନେଇଥିଲି। ଆଉ ମୋ ଆଉ କି ମୁଁ କାହାର, I am not accountable for anybody. I am accountable for me, my banner and my movie. Why should I talk about others? ମୁଁ କାହିଁକି ଯିବି କମ୍ପେୟାର କରିବି ମୋର କାହା ସହିତ ଅନ୍ୟ ସହିତ? ଯାହାକୁ ଭଲ ଲାଗିଲା ସେ କଲା, ଯାହାକୁ ଭଲ ନ ଲାଗିଲା ନାହିଁ। ଆମେ ଯେଉଁଟା ସତ ଆମେ କହିବୁ, ହେଲା? କାହାକୁ ଖରାପ ଲାଗୁ, କାହାକୁ ଭଲ ଲାଗୁ।
କିଏ ବି ମୁହଁ ଖୋଲୁନାହାନ୍ତି।
ସମସ୍ତେ ଖୋଲିଛନ୍ତି। ନାଇଁ, ସମସ୍ତେ ଖୋଲିଛନ୍ତି। ମୁଁ ତ ଦେଖିଛି, ଫିଲ୍ମ ହଲ୍ ମିଳୁନି, ପ୍ରାଇମ୍ ଟାଇମ୍ ମିଳୁନି, ପ୍ରତ୍ୟେକ ପ୍ରଡ୍ୟୁସର କହିକି ଯାଉଛନ୍ତି।
ମୁହଁ ଯଦି ଖୋଲୁଛନ୍ତି, କାହିଁକି ଠିକ୍ ହଉନି?
କାହିଁ ତ କେହି
କହିଲି ବା, ଅଯୋଗ୍ୟ ଲୋକ ବସିଛନ୍ତି। ଏତେ ବଡ଼ ଆଉ କ'ଣ କହିବି? ଯାଆନ୍ତୁ, ଯେଉଁଠି କହିବେ ସେଇଠି ମୁଁ ପ୍ରମାଣ ଦେବି ଅଯୋଗ୍ୟ ବୋଲି।
ସାର୍, ଅଯୋଗ୍ୟ କଳାକାର, ଅଯୋଗ୍ୟ କଳାକାର।
ଅଯୋଗ୍ୟ କଳାକାର କେବେ ନୁହଁ କି ଅଯୋଗ୍ୟ ଡିରେକ୍ଟର ନୁହନ୍ତି। ଯେଉଁମାନେ ପ୍ରଡ୍ୟୁସରମାନଙ୍କୁ ସିନେମା ଥିଏଟର ଆଉ ପ୍ରାଇମ୍ ଟାଇମ୍ ଦେବେ ବୋଲି ପୋଜିସନରେ ବସିଛନ୍ତି, ଆସି କାନ୍ଦୁଛନ୍ତି। ଗୋଟେ ପ୍ରଡ୍ୟୁସର ଫିଲ୍ମ ବନଉଛି, ପ୍ରଡ୍ୟୁସର ମାନେ କ'ଣ ମାନେ ୱରିଡ଼ ହେଉଛି ମୋ ଫିଲ୍ମଟା ରିଲିଜ୍ ହେବ କି ନାହିଁ। ଯେଉଁମାନଙ୍କ ପାଟିରୁ ଏଇ ଟାଇପ୍ର ବାହାରୁଛି, ସେଇମାନେ ଅଯୋଗ୍ୟ। ମୁଁ ସେଇମାନଙ୍କୁ କହୁଛି, ଆପଣ ବୁଝିପାରୁନାହାନ୍ତି? ଏବେ ବା ପ୍ରେସମିଟ୍ ଯାଇଛି।